ସିବିଆଇ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କର ତମେ ଶିକ୍ଷାମନ୍ତ୍ରୀକୁ। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ପିଲାମାନଙ୍କ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳିବ? ଗଣଶିକ୍ଷା ବିଭାଗ ହିଁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯେଉଁ ବୌଦ୍ଧିକ ଜୀବନ ଅଛି ତାହା ମୁମୂର୍ଷୁ ଅବସ୍ଥାରେ, ଆଇସିୟୁ ଭିତରେ। ଏବଂ ଇଏ କେବଳ ବିଭ୍ରାଟ ନୁହେଁ, ଇଏ ମହାବିଭ୍ରାଟ। ଇଏ ପାଠ ନୁହେଁ, ଇଏ ଅପାଠ ଦେଇଛନ୍ତି। ଏଥିରେ କେବଳ ସାମାନ୍ୟ ବନାନ ତ୍ରୁଟି ନାହିଁ, ଏଥିରେ ଅବୈଜ୍ଞାନିକ କଥା ଗୁଡ଼ା ସବୁ ଲେଖା ହେଇଛି। ଏଥିରେ ବିଷୟ ତ୍ରୁଟି ରହିଛି, ସବଜେକ୍ଟ ଏରର ରହିଛି, ଏଥିରେ ଫଣ୍ଡାମେଣ୍ଟାଲ ଏରର ରହିଛି, କଣ୍ଟେଣ୍ଟ ଏରର ରହିଛି। ପିଲାମାନଙ୍କୁ ନିମୁଡ଼ା ନିମୁଡ଼ା ପାଠ ପଢ଼ିଲେ, ପିଲାମାନେ ଶୁଖୁଆ ତରକାରୀ କେମିତି ହେବ ପଢ଼ିଲେ, ପିଲାମାନେ ଝାଲମୁଢ଼ି ପଢ଼ିଲେ IIT, IIM ଏଗୁଡ଼ାରେ ଆମ ପିଲା କମ୍ପିଟ୍ କରିପାରିବେ? ଆପଣମାନଙ୍କ ପିଲାମାନେ ବି ପଢ଼ୁଛନ୍ତି ଆଜ୍ଞା। କୌଣସି ବାପା ମା ଚାହିଁବେ ଆଉ ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ? ଇଏ ପରୋକ୍ଷରେ ଗୋଟେ ମସୁଦା କରିଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ ସାଙ୍ଗରେ ଏବଂ ଇଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ଏବଂ କ୍ରାଇମବ୍ରାଞ୍ଚକୁ ତୁମେ ତଦନ୍ତ କରିବାକୁ ଦେଉଛ। ଗୋଟିଏ ରାଜ୍ୟ ସରକାର ଗୋଟେ ବିଭାଗ କରିବ ଦୁର୍ନୀତି, ଆଉ ଗୋଟେ ବିଭାଗକୁ ତୁମେ ଦାୟିତ୍ୱ ଦେବ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚର ଯଦି ଦମ୍ ଅଛି, ତାହେଲେ ଶିକ୍ଷାମନ୍ତ୍ରୀଙ୍କୁ ଆଗେ ତଦନ୍ତ ପରିସରଭୁକ୍ତ କରୁ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ। 380 କୋଟି ଟଙ୍କାର ସ୍କାମ୍ ତାଙ୍କର ଅଗୋଚରରେ ହେଇଛି। ତାଙ୍କୁ ବଞ୍ଚାଇବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ କି ତୁମେ କ୍ରାଇମବ୍ରାଞ୍ଚକୁ ଦେଇଛ? ସିବିଆଇ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କର ତମେ ଶିକ୍ଷାମନ୍ତ୍ରୀକୁ। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ପିଲାମାନଙ୍କ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳିବ? ଏବଂ ଯେଉଁଭଳି ଭାବରେ ପିଲାମାନଙ୍କ ସାଙ୍ଗରେ ଖେଳ ଖେଳାଯାଇଛି, ତୁରନ୍ତ ଯେଉଁ ଏ କନଫିଡେନ୍ସକୁ ରିଷ୍ଟୋର କରିବା ପାଇଁ ଏ ମନ୍ତ୍ରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର ପିଲାମାନେ ତାଙ୍କର ଯେଉଁ ଲଣ୍ଡନ, ଆମେରିକାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେଠୁ ତାଙ୍କ ନାଁ କଟେଇକି ଆଣିକି ସରକାରୀ ଶିକ୍ଷାନୁଷ୍ଠାନରେ ପଢାନ୍ତୁ, ତାହେଲେ ହିଁ ଯାଇ କନଫିଡେନ୍ସ ଫେରିବ। ଏବଂ ପିଲାମାନଙ୍କୁ NEP ନ ଲଗେଇକି ପୁରୁଣା ବର୍ଷମାନଙ୍କରେ ଯାହା ପଢ଼ିକି ପିଲାମାନେ ଡାକ୍ତର, IAS, OAS ସବୁ ହେଇଛନ୍ତି, ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ। NEP ଲଗେଇବାର କୌଣସି ଆଙ୍କର ପ୍ରିପେୟାରନେସ୍ ବି ନଥିଲା, ଆବଶ୍ୟକତା ବି ନଥିଲା। ଏମାନେ ପ୍ରିପେୟାର ନଥିଲେ। କେବଳ ସ୍କାମ୍ କରିବା ପାଇଁ, ପଇସା କମେଇବା ପାଇଁ ଏଭଳିଆ ତୁମେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବ? ଶିକ୍ଷା, ସ୍ୱାସ୍ଥ୍ୟ ସାଙ୍ଗରେ କିଏ କେବେ ଦୁର୍ନୀତି କରେ? ସେଥିପାଇଁ ତ ଏ ସରକାର ବିନାଶ ଆଡ଼କୁ ଯାଉଛି।
ମନ୍ତ୍ରୀ ଯଦି
ଇଏ ଆନ୍ଦୋଳନ ଚାଲିଲା, ଚାଲିବ। ଇଏ ଲମ୍ବା ଲଢ଼େଇ ହେବ। ଇଏ ଆମେରିକା ଆଉ ଯେଉଁ ଇରାନର ଲଢ଼େଇଠୁ ଆହୁରି ଲମ୍ବା ହେବ। ସେ ଯେଉଁ ତିନିଟି ଦାବି ଆମେ କହିଛୁ, ସେ ତିନିଟି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଇଏ ଆମେରିକା ଇରାନଠୁ ବି ଆହୁରି ଲମ୍ବା ଲଢ଼େଇ ହେବ।